Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 15ଟି ପ୍ରିଭିୟସ୍ ଇୟର ଓଡ଼ିଆ କୋଶ୍ଚିନ୍। ତ ଆପଣମାନେ 15ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ଝିଅ ଦେବା କେଉଁ ପ୍ରକାରର ରୂଢ଼ି? ଝିଅ ଦେବା ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି ପଚାରିଛି। ଉପମାଯୁକ୍ତ, କ୍ରିୟାଯୁକ୍ତ, ସାଧାରଣ, କ୍ରିୟାହୀନ। ତ କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ଝିଅ ଦେବା ଏଇଟା ଆପଣମାନଙ୍କର କ୍ରିୟାଯୁକ୍ତ ରୂଢ଼ି। ତ ଏଇଠି ଆପଣ ଦେବା ଲାଗିଛି, ଝିଅ ଦେବା, ତ ଦେବାଟା ଗୋଟେ କ୍ରିୟା, ତ ଆପଣମାନେ କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ତ ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କରି ରଖୁଛି। ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଆସିପାରେ, କେତେ ଓଡ଼ିଆରେ କେତେ ପ୍ରକାର ରୂଢ଼ି ଅଛି ବି ପଚାରିପାରେ କୋଶ୍ଚିନ୍। ତ ତିନି ପ୍ରକାରର ରୂଢ଼ି ଅଛି ଓଡ଼ିଆରେ, ତିନି ପ୍ରକାରର ରୂଢ଼ି ଅଛି। ସେ ତିନିଟା ରୂଢ଼ି ହେଉଛି, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି। ତ ଗୋଟେ ଉଦାହରଣ ତିନିଟା ଦେଇଦେଉଛି। ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି ହେଇଗଲା ଆପଣମାନଙ୍କର ଝିଅ ଦେବା। ଦେବାଟା ଗୋଟେ କ୍ରିୟା ଲାଗିଛି, ତ ଏଇଟା ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ଆଉ ଗୋଟେ ଆପଣମାନଙ୍କର କ୍ରିୟାହୀନ ରୂଢ଼ି, ଅକଲ ଗୁଡ଼ୁମ। ତ ଏଇଟା ଗୁଡ଼ୁମଟା କୌଣସି କ୍ରିୟା ନୁହଁ, ତ ଏଇଟା ଆପଣମାନଙ୍କର କ୍ରିୟାହୀନ ରୂଢ଼ି ହେଇଗଲା। ଆଉ ଗୋଟେ ତୁଳନାତ୍ମକ, ଆଉ ଗୋଟେ ହେଉଛି ତୁଳନାତ୍ମକ। ତୁଳନାତ୍ମକ ଆପଣମାନେ ଦେଖନ୍ତୁ, ପିଲାଟି ଜୋକ ପରି ଲାଗିଛି, ଜୋକ ପରି ଲାଗିଛି ମାନେ ଜୋକ ସହିତ ତୁଳନା କରାଯାଇଛି, ଏଇଟା ତୁଳନାତ୍ମକ ରୂଢ଼ି। ତ ଏ ତିନିଟା ଆପଣ ମନେ ରଖନ୍ତୁ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ଅପସନ୍ ନମ୍ବର ବି ଟିକ୍ କରିଛନ୍ତି, ସେମାନଙ୍କର 1 ମାର୍କ ଏଡ୍ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରୀଶ୍ୱର ଶବ୍ଦର ବିପରୀତ ଅର୍ଥ କ'ଣ? ନିରୀଶ୍ୱର ଶବ୍ଦର ବିପରୀତ କ'ଣ ହେବ? ଈଶ୍ୱର, ଈଶ୍ୱରହୀନ, ସତ୍ତାହୀନ, ଅନିଶ୍ୱର। ତ ଦେଖନ୍ତୁ, ନିରୀଶ୍ୱରର ବିପରୀତ ହେଉଛି ଈଶ୍ୱର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନିରୀଶ୍ୱର ଶବ୍ଦର ବିପରୀତ ହେଉଛି ଈଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆବୁ ଆଚାଟି କହିବା ରୂଢ଼ିର ଅର୍ଥ କ'ଣ? ଆବୁ ଆଚାଟି କହିବା ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ରହିଛି, କାଳ୍ପନିକ କଥା କହିବା, ଏକମାତ୍ର ସହାୟ, ସବୁ ଶେଷ ହେବା, କଳଙ୍କ ଲାଗିବା। ତ ଦେଖନ୍ତୁ, ଆବୁ ଆଛାଟି କହିବା ରୂଢ଼ିର ଅର୍ଥ ହେଉଛି କାଳ୍ପନିକ କଥା କହିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କାଳ୍ପନିକ କଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ମୂର୍ଦ୍ଧା, ଶ୍ୱାସନଳୀ, ଓଷ୍ଠ, ଦାନ୍ତ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମୂର୍ଦ୍ଧା। ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ ମୂର୍ଦ୍ଧାକୁ ଗ୍ରହଣ କରାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣମାନେ 15ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାଉଳରୁ ଭାତ ହୁଏ ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଚାଉଳରୁ ଭାତ ହୁଏ, ତ ଚାଉଳଟା କେଉଁ ପ୍ରକାରର ବିଶେଷ୍ୟ ସେ ପଚାରିଛି। ଗୁଣବାଚକ ନା କ୍ରିୟାବାଚକ ନା ଜାତିବାଚକ ନା ବସ୍ତୁବାଚକ? ତ ଚାଉଳରୁ ଭାତ ହୁଏ, ତ ଚାଉଳଟା ଆପଣମାନଙ୍କର କ'ଣ, କେଉଁ ବିଶେଷ୍ୟ ସେ ପଚାରିଛି। ତ ଚାଉଳଟା ଗୋଟେ ବସ୍ତୁ, ତ ଆପଣମାନଙ୍କର ଅଲରେଡ଼ି ବସ୍ତୁବାଚକ ବିଶେଷ୍ୟ ହେଇଯିବ। କାହିଁକିନା ଆପଣ ଦେଖନ୍ତୁ, ଚାଉଳଟା ତ କୌଣସି ଜାତି ନୁହଁ କି କ୍ରିୟା ନୁହଁ କି ଗୁଣ ନୁହଁ, ଚାଉଳଟା ଗୋଟେ ବସ୍ତୁ, ତ ବସ୍ତୁବାଚକ ବିଶେଷ୍ୟ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପଙ୍କଜ କେଉଁ ପ୍ରକାରର ଶବ୍ଦ? ଜଟିଳ, ଯୌଗିକ, ଯୋଗରୂଢ଼, ରୂଢ଼ି। କେଉଁ ପ୍ରକାରର ଶବ୍ଦ? ତ ଦେଖନ୍ତୁ, ପଙ୍କଜରେ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଗରୂଢ଼। ସି ହେଉଛି କରେକ୍ଟ ଆନ୍ସର। ପଙ୍କଜଟା ଗୋଟେ ଯୋଗରୂଢ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀର୍ଘ ସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଦୀର୍ଘ ସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? 4 ମାତ୍ରା, 3 ମାତ୍ରା, 2 ମାତ୍ରା, 1 ମାତ୍ରା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 2 ମାତ୍ରା। ଦୀର୍ଘ ସ୍ୱରଟା ଦୁଇଟି ମାତ୍ରାରେ ଉଚ୍ଚାରିତ ହୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାପଦ କିପରି ସୃଷ୍ଟି ହୁଏ? ତ ଚାରିଟା ଅପସନ୍ ରହିଛି, ଧାତୁରେ ପ୍ରତ୍ୟୟ ଯୋଗ କଲେ, ନା ଶବ୍ଦରେ ଧାତୁ, ନା ଶବ୍ଦରେ ଅବ୍ୟୟ, ନା ପଦରେ ଧାତୁ।
ତ ଦେଖନ୍ତୁ, କ୍ରିୟାପଦଟା କିପରି ସୃଷ୍ଟି ହୁଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଧାତୁରେ ପ୍ରତ୍ୟୟ ଯୋଗ ହେଲେ କ୍ରିୟାପଦ ସୃଷ୍ଟି ହୁଏ। ଧାତୁରେ ପ୍ରତ୍ୟୟ ଯୋଗ କଲେ କ୍ରିୟାପଦ ସୃଷ୍ଟି ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ କାଲି ଯାତ୍ରା ଦେଖିଥିଲି, ଏଇ ବାକ୍ୟରେ କେଉଁଟି କର୍ମକାରକ ପଦ? ମୁଁ କାଲି ଯାତ୍ରା ଦେଖିଥିଲି, ଏଥିରେ କର୍ମକାରକ ପଦ କେଉଁଟା ସେ ପଚାରିଛି। କାଲି ନା ମୁଁ ନା ଦେଖିଥିଲି ନା ଯାତ୍ରା, କେଉଁଟା କର୍ମକାରକ ସେ ପଚାରିଛି। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯାତ୍ରା। ଯାତ୍ରାଟା ହେଉଛି ଗୋଟେ କର୍ମ, ଦେଖିଥିଲି ଏଇଟା ଆପଣମାନଙ୍କର ଯେଉଁ କ୍ରିୟା, ମୁଁ ହେଉଛି ଏଇଟା ଗୋଟେ କର୍ତ୍ତା। ତ ଆପଣମାନଙ୍କର ଯାତ୍ରାଟା ହେଉଛି କର୍ମକାରକ, ଯାତ୍ରାଟା ଗୋଟେ କର୍ମକାରକ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶ୍ରଦ୍ଧାବାନ ଏଇଟା କେଉଁ ପ୍ରକାର, କେଉଁ ପର୍ଯ୍ୟାୟର ପଦ? ଶ୍ରଦ୍ଧାବାନ, ଶ୍ରଦ୍ଧାବାନ ଏଇଟା କେଉଁ ପ୍ରକାରର ପଦ ସେ ପଚାରିଛି। ତଦ୍ଧିତ ନା କୃଦନ୍ତ ନା କ୍ରିୟା ନା କାରକ? ତ ଦେଖନ୍ତୁ, ଏଇଟା କାରକ ଲାଗିନି କି କ୍ରିୟା ନୁହଁ ଏଇଟା। ଆଉ କୃଦନ୍ତ କ'ଣ ହେବ ନା ଧାତୁ ସହିତ ଆପଣମାନଙ୍କର ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି। ଏଇଟା ଆପଣଙ୍କ ଧାତୁ ନୁହଁ, ଆଉ ତ ଏଇଟା ଆପଣମାନଙ୍କର ତଦ୍ଧିତ ହେଇଯିବ, କାହିଁକିନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି। ଶବ୍ଦ ହେଉଛି ଶ୍ରଦ୍ଧା, ଶ୍ରଦ୍ଧା ହେଉଛି ଗୋଟେ ଶବ୍ଦ, ତା ସହିତ ବାନ ଯୁକ୍ତ ହେଇଛି। ତ ଶ୍ରଦ୍ଧାଯୁକ୍ତ ବାନ ଶ୍ରଦ୍ଧାବାନ। ତ ଏଇଟା ଆପଣମାନଙ୍କର ଶ୍ରଦ୍ଧାଟା ଗୋଟେ ଶବ୍ଦ। ଆଉ ଧାତୁ କ'ଣ ହେବ ନା ଆପଣ ହଳନ୍ତ ଲାଗିବ, ସେଇଟା ତ ଧାତୁ ହେବ। ତ ଏଇଠି ଧାତୁ ନୁହଁ, ଏଇଟା ଆପଣଙ୍କ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଛି, ତ ଏଇଟା ଆପଣମାନଙ୍କର ତଦ୍ଧିତ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନ ଣ ହୁଏ? କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନଟା ଣ ହୁଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଟ। ଟ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନଟା ଣ ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦୁଃସାଧ୍ୟ ଶବ୍ଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦୁଃସାଧ୍ୟ ଶବ୍ଦରେ ଦୂର ଶବ୍ଦଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଦେଖନ୍ତୁ, ଦୁଃସାଧ୍ୟ ମାନେ ଖରାପ ସାଧ୍ୟ, ଏଇଟା ଖରାପ ଅର୍ଥ ବା ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବିଜ୍ଞାନ ଶବ୍ଦରେ ଆମର ବି ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭିନ୍ନ ନା ବିଶେଷ ନା ବିହୀନ ନା ବିପରୀତ? ତ ଦେଖନ୍ତୁ, ଜ୍ଞାନକୁ ବିଜ୍ଞାନ ମାନେ ଆପଣମାନେ ଏଇଟାକୁ ବିଶେଷ ବିଶେଷ ଅର୍ଥରେ ବ୍ୟବହୃତ ହେଉଛି, ମାନେ ତାକୁ ଇମ୍ପୋର୍ଟାନ୍ସ ଦେଇଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବିଶେଷ ଅର୍ଥରେ ବ୍ୟବହୃତ ହୋଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କିଞ୍ଚନ, କୁଞ୍ଚନିତ, ପ୍ରସାରଣ, ଅକିଞ୍ଚନ। ତ ଦେଖନ୍ତୁ, ଆକୁଞ୍ଚନର ଶବ୍ଦର ବିପରୀତ ଅର୍ଥ ହେଉଛି ପ୍ରସାରଣ। ଆକୁଞ୍ଚନର ବିପରୀତ ହେଉଛି ପ୍ରସାରଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆକୁଞ୍ଚନ ଆଉ ସଂକୋଚନ ସେମ୍ ରହୁଛି। ପ୍ରସାରଣ ବୋଲେ ଓସାରିଆ, ଆକୁଞ୍ଚନ ମାନେ କମ୍ ଏରିଆ। ତ କରେକ୍ଟ ଆନ୍ସର ହେଉଛି ଆକୁଞ୍ଚନର ବିପରୀତ ହେଉଛି ପ୍ରସାରଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍, ଯମ ଓ ସମୟ ଏ ଦୁଇକୁ ଏକାର୍ଥବୋଧକ ଶବ୍ଦର ପ୍ରତିଶବ୍ଦ ଲେଖ। ଯମ ଆଉ ସମୟ ଏ ଦୁଇଟା ଶବ୍ଦର ଏକାର୍ଥ ବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ଏ ଦୁଇଟା ଆଗର ପ୍ରତିଶବ୍ଦ କ'ଣ ହେବ? କାଳ, କଳି, ଦ୍ୱାପର, ଜନ୍ମ। ତ ଦେଖନ୍ତୁ, ଯମ ଓ ସମୟ ଏ ଦୁଇଟା ଆଗର ଶବ୍ଦର ପ୍ରତିଶବ୍ଦ ହେଉଛି କାଳ। ସମୟକୁ ଆମେ କାଳ କହୁ ଏବଂ ଯମକୁ ମଧ୍ୟ କାଳ କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି option number A. Option number A ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣମାନେ 15 ମାର୍କରୁ କେତେ ମାର୍କ ରଖିଛନ୍ତି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।